ନିର୍ଦ୍ଦୋଷ ସାବ୍ୟସ୍ତ ହେବା ପରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଲେ ବିଦେଶିନୀ ନର୍ଗିସ୍ କେ ଆସ୍ଥାରୀ। ପ୍ରିଜନ ଫାଉଣ୍ଡେସନ ତରଫରୁ ରାୟଗଡ଼ା ସ୍ଥିତ ତେଜସ୍ୱୀ ହୋଟେଲରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଥିଲା। କ୍ଷତିପୂରଣ ଆବେଦନ ପାଇଁ କୋର୍ଟ ନର୍ଗିସ୍କୁ ଅନୁମତି ଦେଇଥିଲେ ମଧ୍ୟ ସେ କ୍ଷତିପୂରଣ ପାଇଁ ଦାବି କରିବାକୁ ଚାହୁଁନାହାନ୍ତି। ରାୟଗଡ଼ାରେ ରହି ଗରିବ ଆଦିବାସୀ ଓ ଭିନ୍ନକ୍ଷମଙ୍କ ସେବା ଜାରି ରଖିବେ ବୋଲି କହିଛନ୍ତି ନର୍ଗିସ୍। ପ୍ରିଜନ ଫାଉଣ୍ଡେସନର ପିକନିକ୍ ବେଳେ ଜଣେ ନାବାଳିକାର ନଦୀରେ ଭାସିଯିବା, ନାବାଳକର ନଦୀରେ ଭାସିଯିବା ତାଙ୍କର କୌଣସି ଭୂମିକା ନଥିବା କୋର୍ଟ ହୃଦୟଙ୍ଗମ କରି ତାଙ୍କୁ ଦୋଷମୁକ୍ତ କରିଥିବା କହିଛନ୍ତି ନର୍ଗିସ୍ ଆସ୍ଥାରୀ।
ମୁଁ ଏବେ ବହୁତ ଖୁସି। 2 ବର୍ଷ ହେଇଗଲା ମୁଁ ଖାଲି ଜଷ୍ଟିସ୍ ମୁଁ ମାଗିଥିଲି, ଆଉ 3 ଦିନ ଆଗରେ କୋର୍ଟ, ସେସନ୍ସ କୋର୍ଟ ରାୟଗଡ଼ା କହୁଛନ୍ତି ମୁଁ ଇନୋସେଣ୍ଟ। ସେଥିପାଇଁ ମୁଁ ବହୁତ ଖୁସି। ଆଉ କିଛି ମୋତେ ଦରକାର ନାହିଁ। ସେମାନେ କୋର୍ଟ କହୁଛନ୍ତି ତମେ ଯଦି ଦରକାର ଥିବ କମ୍ପନସେସନ୍ ବି ମିଳିବ, କିନ୍ତୁ ମୋତେ କମ୍ପନସେସନ୍ ଦରକାର ନାହିଁ। ଖାଲି ଏବେ କାମ କରିବା ପାଇଁ ମୋତେ ଦରକାର, ଆଉ କିଛି ନାହିଁ।